ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପ୍ରାଥମିକବିଦ୍ୟାଳୟ ଗଉଞ୍ଜୁ 1997 ମସିହାର ସପ୍ତମ ଶ୍ରେଣୀ ବ୍ୟାଚର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଉଞ୍ଜୁ ଗ୍ରାମର ପଞ୍ଚାୟତରେ ସରକାରୀ ଉଚ୍ଚ ପ୍ରାଥମିକବିଦ୍ୟାଳୟ ଗଉଞ୍ଜୁ 1997 ମସିହାର ସପ୍ତମ ଶ୍ରେଣୀ ବ୍ୟାଚର ପୁରାତନ ଛାତ୍ର ବନ୍ଧୁ ମିଳନ ଆରୁଆପଲ୍ଲୀ ଗ୍ରାମର ନୀଳକଣ୍ଠେଶ୍ୱର ମନ୍ଦିରର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପୁରାତନ ଛାତ୍ରଛାତ୍ରୀମାନେ। ଦୀର୍ଘ 25 ବର୍ଷ ପରେ ନିଜର ଶିକ୍ଷକତା ଜୀବନର ଅନୁଭୂତିକୁ ମନେ ପକାଇଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହି ଅବସରରେ ଦୀର୍ଘ ବର୍ଷ ପରେ 1997 ବ୍ୟାଚର ଛାତ୍ରଛାତ୍ରୀ ପରସ୍ପର ସହ ମିଶିବା ପରେ ନିଜର ଭାବର ଆଦାନ ପ୍ରଦାନ କରିଥିଲେ। ଏଥିରେ ପୂର୍ବତନ ପ୍ରଧାନ ଶିକ୍ଷକ ବିଜୟ କୁମାର ପଣ୍ଡା, ପୂର୍ବତନ ଶିକ୍ଷକ ପ୍ରଦୀପ କୁମାର ପଣ୍ଡା, ଜି ସୀମାଦ୍ରି ରେଡ୍ଡି, ପୂର୍ବତନ ଶିକ୍ଷୟିତ୍ରୀ ଶକୁନ୍ତଳା ଦେବୀ, ଜୟଚନ୍ଦ୍ର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅକ୍ଷୟ କୁମାର ପାଢ଼ୀ, ବିଶ୍ୱନାଥ ମହାରଣା, ଶିବଶଙ୍କର ପାଣିଗ୍ରାହୀ, ଗଙ୍ଗାଧର ସେଠୀ, କାଳୁଚରଣ ରଣା, ଗୋପାଳ ସେଠୀ, ନିତ୍ୟାନନ୍ଦ ବେହେରା, ସନ୍ତୋଷ କୁମାର ସେଠୀ, ସନ୍ତୋଷ କୁମାର ପାଢ଼ୀ, ପଙ୍କଜ ସେଠୀ, ପ୍ରଦୀପ ପାଣିଗ୍ରାହୀ, ଭବାନୀ ଶଙ୍କର ରାଉଳ, ନବକିଶୋର ପଟ୍ଟନାୟକ, ଉପେନ୍ଦ୍ର ବେହେରା, ସନ୍ତୋଷ କୁମାର ସାବତ, ବାବୁଲା ରାଉଳ, ପ୍ରେମାନନ୍ଦ ରାଉତ, ଦଣ୍ଡାସୀ ବେହେରା, କୃଷ୍ଣଚନ୍ଦ୍ର ବେହେରା, ପିଣ୍ଟୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ସ୍ୱାଗତମ, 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 ଗୁରୁଦେବ ସ୍ୱାଗତମ, ଗୁରୁଦେବ ସ୍ୱାଗତମ, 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 ଗୁରୁଦେବ ସ୍ୱାଗତମ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।